ମିଳିଲା ସଂକେତ, ଓଡ଼ିଶାରେ ଶାସନ କରିବ କିଏ? ଗୋଟିଏ ସମୟ ଥିଲା, ବିଜେଡି ଦଳ ପକ୍ଷରୁ ଯେ କେହି ପ୍ରାର୍ଥୀ ହେଉଥିଲେ ଜିତିବା ସୁନିଶ୍ଚିତ ହେଉଥିଲା। କାରଣ ସମସ୍ତେ ଚାହୁଁଥିଲେ ନୂଆ ସରକାର, ସ୍ୱତନ୍ତ୍ର ସରକାର। 2009 ମସିହାରେ ମେଣ୍ଟ ଭାଙ୍ଗି ବିଜେପିଠାରୁ ବିଜେଡି ଅଲଗା ହୋଇ ନିଜ ଦମରେ ସରକାର ଗଠନ କରିଥିଲା ବିଜୁ ଜନତା ଦଳ। 2009 ମସିହାରେ ମେଣ୍ଟ ଭାଙ୍ଗିବା ପରେ ନବୀନ ନିବାସରୁ ନିରାଶ ହୋଇ ଫେରିଥିଲେ ଚନ୍ଦନ ମିତ୍ର। ଆଜି ବି ସେ କଥା ମନେ ପଡ଼େ। ଭଗବାନ ସମସ୍ତଙ୍କୁ ସୁଯୋଗ ଦେଇଥାନ୍ତି, କିନ୍ତୁ ସ୍ୱାର୍ଥବାଦୀ ବନ୍ଧୁମାନେ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଉତ୍ତମ ବନ୍ଧୁର ହାତ ଛାଡ଼ି ଦେଇଥାନ୍ତି ତାଙ୍କର ଦୁଃଖ ସମୟରେ। ଦର୍ଶକ ବନ୍ଧୁ, ସମୟ ବଦଳିଛି, ପରିସ୍ଥିତି ବଦଳିଛି, ଦଳଡିଆଁ ପର୍ବ ବି ଆରମ୍ଭ ହୋଇଛି। ଆଗକୁ ମୋଦିର ସୁନାମି ମଧ୍ୟ ଆସୁଛି। ଟଙ୍କା ଦ୍ୱାରା ସବୁକିଛି କିଣାଯାଇପାରେ, କିନ୍ତୁ ପ୍ରେମ ଭଲ ପାଇବା କିଣାଯାଇପାରିବ ନାହିଁ। ଏ କଥା ଅନେକ ନେତା ଜାଣିସାରିଲେଣି। ସେଥିପାଇଁ ଯେକୌଣସି ନେତାଙ୍କୁ ହରାଇବା ତାକତ ରଖୁଥିବା ବରିଷ୍ଠ ଜ୍ଞାନୀଗୁଣୀ ବାହୁବଳୀ ନେତାମାନେ ବିଜେଡି କ୍ୟାମ୍ପ ଛାଡ଼ି ବିଜେପି ଶିବିରରେ। ଏପରିକି ସିନେ ସୁପରଷ୍ଟାରଙ୍କ ଭିଡ଼ ଲାଗୁଥିବା ବିଜେଡି ଦଳରେ ବର୍ତ୍ତମାନ ତାରକା ଶୂନ୍ୟ। ବିଜେଡି ଦଳରେ ଯେଉଁମାନେ ଷ୍ଟାର ପ୍ରଚାରକ ଥିଲେ, ସିନେ ଷ୍ଟାର ହୁଅନ୍ତୁ ଅବା ଆଗଧାଡ଼ିର ନେତା, ଯେଉଁମାନଙ୍କ ପାଇଁ ଭୋଟରମାନେ ପ୍ରଭାବିତ ହୁଅନ୍ତି, ଜଣକ ପରେ ଜଣେ ନେତା ଗୋଟିଏ ଦଳରେ ଯୋଗ ଦେବା ଅର୍ଥାତ୍ ବିଜେପି ଦଳରେ ଯୋଗ ଦେବା ଦେଖି ସାଧାରଣ ଭୋଟରମାନେ କହୁଛନ୍ତି, ଏହା ମୋଦିଙ୍କ ଲହର ଚାଲିଛି, ଆଗକୁ ସୁନାମି ଆସୁଛି, ତେଣୁ ସରକାର ବଦଳିବ ବୋଲି ସାଧାରଣରେ ଚର୍ଚ୍ଚା ମଧ୍ୟ ହେଉଛି। ବ୍ୟୁରୋ ରିପୋର୍ଟ, ଜନଜାଗରଣ ଓଡ଼ିଆ।